ମାନେ ବିରୋଧୀମାନେ କମ୍ପ୍ଲେନ୍ କରୁଛନ୍, ସେମାନେ ସେ ନିର୍ବାଚନ ପାଖାପାଖି ଆସିକିରି ବଡ଼ ବଡ଼ ଭାଷଣ ମାରୁଛନ୍ ଆଉ।
ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି 5 ମାର୍ଚ୍ଚ ଆଉ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗିକରି 2 ନମ୍ବର ଥର ଆସୁଛନ୍ ସୋହେଲାରେ ବିଭିନ୍ନ ଯୋଜନା ସହିତ ବିଜୁ ଏକ୍ସପ୍ରେସ୍ ହାଇୱେ ଲୋକାର୍ପିତ କରବାର ଲାଗି। ସୋହେଲାର ହଳଦୀପାଲି ପଡ଼ିଆରେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛେ। ହଜାର ହଜାର ମହିଳାମାନେ ଉପସ୍ଥିତ ଅଛନ୍ ତ ଅନ୍ୟ ଆଡ଼େ ଲୋକମାନଙ୍କର ଭିଡ଼ ବି କମ୍ ନାଇଁନ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ନେଇକରି ବିରୋଧୀମାନେ ନାନାଦି ଆଲୋଚନା କରୁଛନ୍, କିନ୍ତୁ କାର୍ଯ୍ୟକ୍ରମ ଆଉ ବିରୋଧୀକେ ଜବାବ ଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଆଗକେ ଶୁଣୁନ୍ ତାଙ୍କର କଥା। ସୁଶାନ୍ତ ଆଜ୍ଞା, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ ସୋହେଲା, କାଣା କାଣା ଆୟୋଜନ ରହିଛେ, କାଣା କାଣା ପ୍ରୋଗ୍ରାମ ଅଛେ, କେନ୍ ବାବଦ ଆସୁଛନ୍, ଟିକେ ଜଣାବେ।
ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସୋହେଲା ଗସ୍ତରେ, ସରକାରୀ ଗସ୍ତରେ ଆସୁଛନ୍ତି। ଏଠି ଆମର ବିଜୁ ଏକ୍ସପ୍ରେସ୍ we, ଯେଉଁଟାକି 4000 କୋଟି ଉର୍ଦ୍ଧ୍ୱ ବଜେଟ୍ରେ ହେଇଛି, ଯେଉଁଟାକି ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି, ଆପଣଙ୍କର କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଛି ଏବଂ ସେ ରାସ୍ତାର ଲୋକାର୍ପଣ କରିବେ। ଆଉ ମଧ୍ୟ ହାରାହାରି 170 ଗୋଟି ପ୍ରୋଜେକ୍ଟର ବିଭିନ୍ନ ଲୋକାର୍ପଣ କରିବେ। କିଛି ପ୍ରୋଜେକ୍ଟ ଆପଣଙ୍କର ଶୁଭ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ଆଜି ଦିନରେ ଆମର ଏ ପ୍ରୋଗ୍ରାମ ସରିଲା ପରେ ସୋହେଲା ଛକରୁ, ଆମର ଗାନ୍ଧୀ ପ୍ରତିମୂର୍ତ୍ତିଙ୍କ ଛକରୁ ସେଠି ଘେଁସ ପର୍ଯ୍ୟନ୍ତ, ଶହୀଦ ପୀଠ ଘେଁସ ପର୍ଯ୍ୟନ୍ତ ଗୋଟେ ରୋଡ଼ ଶୋ କରିବେ।
କେତେ ଲୋକଙ୍କର ଜନସମାଗମ?
ଆପଣ ଦେଖୁଛନ୍ତି, ହଜାର ହଜାର ଲୋକଙ୍କର ଲୋକ ବହୁତ ଉତ୍ସାହରେ ଅଛନ୍ତି ଏବଂ ରାସ୍ତା ସାରା 20 କିଲୋମିଟର ପର୍ଯ୍ୟନ୍ତ ବି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ଅଛନ୍ତି।
ସୁରକ୍ଷା ବ୍ୟବସ୍ଥା ଉପରେ କାଣା କହିବେ?
ସୁରକ୍ଷା ବ୍ୟବସ୍ଥା ଅଛି, ତାର ପୁଲିସ ତାର ସୁରକ୍ଷା ବ୍ୟବସ୍ଥା କରୁଛି।
ବିରୋଧୀମାନେ କହୁଛନ୍ତି ଏଇଟା ମାନେ 2024ର ନିର୍ବାଚନ ପ୍ରଚାର ଅଛି।
ବିରୋଧୀମାନଙ୍କର ଆଜ୍ଞା କଥା, ସେ ତ ଦେଖନ୍ତୁ, ନିର୍ବାଚନ ହେଲା ସେମାନେ ଆସନ୍। ନିର୍ବାଚନ ତ ଗୋଟେ ବର୍ଷ ଅଛି, ଏଇଟା ନିର୍ବାଚନ ପ୍ରଚାର କ'ଣ ଅଛି ଏଠି? ସେ ତ ନିର୍ବାଚନ ହେଲେ ଯେଉଁମାନେ ବିରୋଧୀମାନେ କମ୍ପ୍ଲେନ୍ କରୁଛନ୍, ସେମାନେ ସେ ନିର୍ବାଚନ ପାଖାପାଖି ଆସିକିରି ବଡ଼ ବଡ଼ ଭାଷଣ ମାରୁଛନ୍। ଆଉ ଗୋଟେ ବର୍ଷ ଉପରେ ଅଛି ନିର୍ବାଚନ, ଏତେ ନିର୍ବାଚନର କ'ଣ ଅଛି?